ପ୍ରକ୍ରିୟା ଯେଉଁ ଅନୁଶୀଳନ କରିବା, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ ଏପ୍ରିଲ 4 ତାରିଖ 2018 ମସିହାର 17 ଜଣ ପ୍ରାଧିକୃତ କମିଟି ଯାଇଥିଲେ ରତ୍ନଭଣ୍ଡାର ଯାଞ୍ଚ କମିଟି। ବହୁ ଆଡ଼ମ୍ବର ଥିଲା, ଚାରିଆଡ଼େ ହଜାର ହଜାର ଲୋକ ସଂଖ୍ୟାରେ ଆମେ ଅପେକ୍ଷା କରୁଥିଲୁ କ'ଣ ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଯାଇଛନ୍ତି। ବହୁତ ବଡ଼ ବଡ଼ ଦିଗ, ସ୍ନେକ୍ ହେଲ୍ପଲାଇନ୍, ବହୁତ ଆଡ଼ମ୍ବର ଯାଇଥିଲେ। କିନ୍ତୁ ଶେଷରେ ବହୁ ଆଡ଼ମ୍ବେ ଲଘୁକ୍ରିୟା, ହାତୀ ପାଡ଼ିଲା କି ନ ପାଡ଼ିଲା ଆମେ ଜାଣିପାରିଲୁନୁ, ନିରାଶ ହେବାକୁ ପଡ଼ିଲା। କିନ୍ତୁ ସେ ନିରାଶ ଭିତରେ ଗୋଟେ ଆଶା ପୁଣି ଉଜ୍ଜୀବିତ ହେଇଛି। ନିକଟ ଅତୀତରେ ମାନ୍ୟବର ମନ୍ତ୍ରୀ ବିଧାୟକ ଅଶ୍ୱିନୀ ପାତ୍ରଙ୍କର ଉତ୍ତରରେ ରଖିଛନ୍ତି କୁଆଡ଼େ ଯାଞ୍ଚ ସେଦିନ ହେଇଥିଲା। ଆଜ୍ଞା, ସେଦିନ ତ ନିଜେ ବିବୃତ୍ତି ଦେଲେ ଚାବି ନଥିଲା, ସେଦିନ ତ ନିଜେ ବିବୃତ୍ତି ଦେଲେ ଅସଫଳ ହେଲା, ପୁଣି ମନ୍ତ୍ରୀଙ୍କର ଯାଞ୍ଚଟି କେତେବେଳେ ସରିଲା? ଯଦି ମାଣ୍ଡିଆ ଯାଉ ଖୋଇଛ ତାହେଲେ ତମେ ଶୌଚ ବି ନେବା ପାଇଁ ପ୍ରସ୍ତୁତ ହୁଅ। ଯଦି ନ ରହିବ ସେ ମନ୍ତ୍ରୀ ହୁଅନ୍ତୁ କିମ୍ବା ସେ ଜନପ୍ରତିନିଧି ହୁଅନ୍ତୁ, ଆଗକୁ ତାଙ୍କର ଯୋଗ୍ୟତା ବି ହେବ ନାହିଁ।
ଯଦି ଯାଞ୍ଚ ହେଇଥିଲା ରିପୋର୍ଟ କାହିଁ?
ଏବେ ଦେବେ ନା, ସେ ଯେତେବେଳେ କହିଲେ ଯାଞ୍ଚ ସରିଛି, ରିପୋର୍ଟ ବି ଦିଅ। ତମେ ଯଦି କହୁଛ ଦେଉଳ ତୋଳା ହେଇଛି, ଦେଉଳର ଦିଅଁ ବସା ହେଇଛି, ତାହେଲେ ଭୋଗ ବାଣ୍ଟ। ଯଦି ନ ବାଣ୍ଟିବ ତାହେଲେ ଏସବୁ ମିଛ ପ୍ରହେଳିକା। ଆଜ୍ଞା, ସେ କଳାକାରୀ ଅଭିନୟ, କିଛି ଯାଞ୍ଚ ହେଇନାହିଁ। ଆପଣ ମନ ଥିବ, ଆପଣ ଭଲ ଭାବେ ଜାଣିଛନ୍ତି, ଚାବି ହଜିବା ମିଳିବା ସେ ଗୋଟେ ଏମିତି ଢଙ୍ଗ ଥିଲା, ଚାବି ମିଳିନି, ଗୋଟେ ଲଫାଫା ଦେଖେଇ ଦେଇ ତତ୍କାଳୀନ କଲେକ୍ଟର ମୁଁ କହିଦେଲେ ଚାବି ମିଳିଗଲା।
ତାପରେ ଆଇନ ମନ୍ତ୍ରୀ ମଧ୍ୟ ପ୍ରସଙ୍ଗରୁ ଏଡ଼େଇ ଯାଉଛନ୍ତି।
ପ୍ରସଙ୍ଗ ଏଡ଼େଇ ଯାଉଛନ୍ତି। ଆପଣ ନିର୍ଦ୍ଦିଷ୍ଟ ଭାବେ ଗଣମାଧ୍ୟମ ଯେତେବେଳେ ଚାହୁଁଛି ଏ ବାବଦରେ ପଚାରିବାକୁ, ସେ ଆପଣ ଆଡ଼େଇ ଯାଉଛନ୍ତି। କେତେ ଦିନ ଆଡ଼େଇବେ ସତକୁ? କେତେ ଦିନ ଆପଣ ଅନ୍ଧାରରେ ରଖିବେ? ସତର ଆଲୁଅ କେବେ ଅନ୍ଧାରରେ ରହିନାହିଁ।
ଯଦି ଯାଞ୍ଚ କଲ ତାହେଲେ ରିପୋର୍ଟ ଦିଅ।
ଏବେ ଦେବେ, ସେ ନିଜେ କହିଦେଇଛନ୍ତି। ସେଇ ଜଗନ୍ନାଥଙ୍କ ଦୟା, ବିଧାନସଭା ପବିତ୍ର ମାନେ ସମ୍ବିଧାନର ସବୁଠୁ ବଡ଼ ମନ୍ଦିର ବିଧାନସଭାରେ ନିଜେ ମନ୍ତ୍ରୀ ତାଙ୍କ ଲିଖିତ ବିବୃତ୍ତି, ପୁଣି କହିନାହାନ୍ତି, ଲିଖିତ ଦେଇଛନ୍ତି ଯେ ଯାଞ୍ଚ ସରିଛି।
ବିଧାନସଭା ପବିତ୍ର ଗୃହରେ।
ଯଦି ସରିଛି ଏବେ ରିପୋର୍ଟ ଦେବା ପାଇଁ ପ୍ରସ୍ତୁତ ହୁଅ ମନ୍ତ୍ରୀ ମହୋଦୟ।
ଯଦି ରିପୋର୍ଟ ନଥିବ?
ସେ ଅଯୋଗ୍ୟ, ତାଙ୍କ ସରକାର ଅଯୋଗ୍ୟ, ଆଇନ ବିଭାଗ ସମ୍ପୂର୍ଣ୍ଣ ଯେଉଁମାନେ ବି ପଦାଧିକାରୀ ଅଛନ୍ତି ମନ୍ଦିର ପ୍ରଶାସନରେ, ଗୋଟେ କାମ ପାଇଁ 16 ଜଣ ଉପପ୍ରଶାସକ ପ୍ରଶାସକ ହେଇଛନ୍ତି, ସେ ସବୁଗୁଡ଼ାକ ଅଯୋଗ୍ୟ।